ଯେତେବେଳେ ବର୍ତ୍ତମାନ କୁରୁପତି ଭୂୟାଁ ଏବଂ ଉମା ବିଷୟୀକି ବର୍ତ୍ତମାନ ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖନ୍ତୁ, କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ଏ ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସିଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟର ସାଇକେଲରେ ଆସିଲେ। ଏ ଚିତ୍ର ଦେଖନ୍ତୁ, ମୋଟର ସାଇକେଲରେ ଆସିଲେ, ନମସ୍କାର କଲେ,
ଏଇ ଜାଗାରେ।
ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ କରି ଅନ୍ ରଖିଥିଲି। ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଛି। ଅଧଘଣ୍ଟା ଅପେକ୍ଷା କରିବା ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ବିକାଶ ପଣ୍ଡା ଲୋକ ଆସିଲେ, ମୋତେ ସେଠି ଇଶାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେମାନେ। ସେଠି ମୋତେ ଇଶାରା କଲେ, ସେଠି ମୋତେ ଇଶାରା କଲେ ଯେ ଭାଇ ଆସିଲେ ବୋଲି କହିଲେ।
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଏବଂ ବୟାନ ଦେଉଛି ସେ ବୟାନ ଟିକେ ଆମେ ଚେଷ୍ଟା କରିବୁ ଅଡ଼ିଓ ମାଧ୍ୟମରେ।
ଆସିଲା ପରେ ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡା ବାବୁ ନମସ୍କାର, ପଣ୍ଡା ବାବୁ ନମସ୍କାର କହି
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଆରମ୍ଭ ହୋଇଛି, ସେ ପୋଲିସକୁ ପୁରା ତଥ୍ୟ ଦେଉଛନ୍ତି ଯେ କିଭଳି ଭାବେ ମୋଟର ସାଇକେଲରେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ଶୀତବାସକୁ ନମସ୍କାର।